ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କ'ଣ ସବୁ ଡିସ୍କସନ୍ କରିବା ଦେଖନ୍ତୁ। ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚରର ସିଲାବସ୍ ଡିସ୍କସନ୍ କରିବା। ତା ସହିତ ଆପଣ କେମିତି ପ୍ରିପେୟାର ହେବେ, ମାନେ ଦିନକୁ କେତେ ଘଣ୍ଟା ପଢ଼ିବେ, କେଉଁ ସମୟରେ ପଢ଼ିବେ, କେଉଁ ସବଜେକ୍ଟ ପଢ଼ିବେ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ କେଉଁ ବହି ପଢ଼ିବେ, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କେଉଁ ବହି ପଢ଼ିବେ, ଯାହାଦ୍ୱାରା କି ଆପଣ ସୁପରଭାଇଜର ଏବଂ ଟିଚର ପୋଷ୍ଟଟା ପାଇପାରିବେ। ତ ମେନଲି ସୁପରଭାଇଜରଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତା'ର ସ୍ୟାଲେରୀ ବି ବହୁତ ଅଛି। ଆପଣ ଯଦି ଷ୍ଟାର୍ଟିଂ ଜଏନ୍ କରିବେ, ଯଦି ରେଗୁଲାର ହେଇଯିବେ, ତ ପାଖାପାଖି ଆପଣ 45,000 ପ୍ଲସ୍ ସ୍ୟାଲେରୀ ପାଇବେ। ତ ନିହାତି ଭାବେ ସୁପରଭାଇଜରକୁ ଟାର୍ଗେଟ୍ କରନ୍ତୁ। ତ ଚାଲନ୍ତୁ, ଆଜି ଏସବୁ ଆମେ ଡିସ୍କସନ୍ କରିବା। ତ ପ୍ରଥମ କଥା, ସିଲାବସ୍ ଆମେ ଡିସ୍କସନ୍ କରିଦେବା, ସିଲାବସ୍ରେ କ'ଣ ସବୁ ଅଛି। ତ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଥିରେ ଆପଣ ଜଏନ୍ କରିପାରିବେ। ଆମର ନୋଟିଫିକେସନ୍ ଏବଂ ଅଙ୍ଗନବାଡ଼ି ପାଇଁ କ୍ଲାସ୍ କେତେବେଳେ ହେଉଛି ଆପଣ ଜାଣିପାରିବେ। ତ ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର କ'ଣ ସବୁ ଆସିବ। ଆପଣଙ୍କର ମ୍ୟାଥ୍ ଆସିବ, ତାପରେ ରିଜନିଂ ଆସିବ। ମ୍ୟାଥ୍, ରିଜନିଂ କ'ଣ କ'ଣ ଆସିବ ପ୍ରଥମେ ଦେଖିଦେବା। ମ୍ୟାଥ୍ ଆସିବ, ରିଜନିଂ ଆସିବ, ତାପରେ ଆପଣଙ୍କର ଜିକେ ଆସିବ, ତାପରେ ଇଂଲିଶ ଆସିବ, ତାପରେ ଓଡ଼ିଆ ଆସିବ। ହେଲା, ତ ଏଇସବୁ ଯେଉଁଟା ଆସୁଛି, ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ, ଓଡ଼ିଆ, ଏସବୁ ଯେଉଁ ଆସିବ, ତ ମ୍ୟାଥ୍ର କ'ଣ ସବୁ ଆସିବ? ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ, ଓଡ଼ିଆ, ଏଇ ଯେଉଁଟା ଆସୁଛି, ତ ମ୍ୟାଥ୍ରୁ କେଉଁ ଚାପ୍ଟର ଗୁଡ଼ାକ ଆସିବ, ରିଜନିଂରୁ କେଉଁ ଚାପ୍ଟର ଆସିବ, ଜିକେରୁ କେଉଁ ଚାପ୍ଟର ଆସିବ, ଇଂଲିଶରୁ କେଉଁ ଚାପ୍ଟର ଆସିବ, ଓଡ଼ିଆରୁ କେଉଁ ଚାପ୍ଟର ଆସିବ, ସେଇଟା ଡିସ୍କସନ୍ କରିବା। ତା ସହିତ ଏସବୁ ପାଇଁ କେଉଁ ବହି ପଢ଼ିବେ, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ତା ସହିତ ଗୋଟେ ଟାଇମ୍ ଟେବୁଲ୍ ମଧ୍ୟ ବତେଇବି, ସେଇଟା ଦେଖିବା। ତ ଦେଖନ୍ତୁ, ପ୍ରଥମେ ଅଛି ମ୍ୟାଥ୍ର, ଆମେ ଦେଖିବା ମ୍ୟାଥ୍ର ଆପଣଙ୍କର ନମ୍ବର ସିଷ୍ଟମ୍ ଅଛି। ପ୍ରଥମେ ନମ୍ବର ସିଷ୍ଟମ୍। ଏଇ କ୍ଲାସ୍ ମାନେ ମଧ୍ୟ ମୁଁ ରେଗୁଲାର କରୁଛି। ଅଙ୍ଗନବାଡ଼ିର କ୍ଲାସ୍ ଆପଣ ଜଏନ୍ କରିପାରିବେ, ଦେଖିପାରିବେ। ଏହାର ପ୍ରିଭିୟସ୍ ଭିଡ଼ିଓ ମାନେ ମଧ୍ୟ ଅଛି, ଅଙ୍ଗନବାଡ଼ି କ୍ଲାସ୍କୁ ନେଇକି ଦେଖିପାରିବେ। ନମ୍ବର ସିଷ୍ଟମ୍ ଅଛି, ପ୍ରଫିଟ୍ ଆଣ୍ଡ ଲସ୍, ମାନେ ଯେଉଁଟାକି ଲାଭ କ୍ଷତି। ଦେଖ, ନମ୍ବର ସିଷ୍ଟମ୍, ତାପରେ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି ହେଲା। ତାପରେ ଅଛି ପରସେଣ୍ଟେଜ, ଶତକଡ଼ା, ଯେଉଁଟା ଶତକଡ଼ା। ତାପରେ ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ କଷା ଏବଂ ଚକ୍ରବୃଦ୍ଧି ସୁଧ ଅଛି। ଭଲ୍ୟୁମ୍ ଆଣ୍ଡ ଏରିଆ, ଆୟତନ ଏବଂ ଯେଉଁଟାକି କ୍ଷେତ୍ରଫଳ, ଯେଉଁଟା ବର୍ଗଚିତ୍ରର ହେଲା କି ଆୟତଚିତ୍ରର ହେଲା, ଆୟତନ ହେଲା ସିଲିଣ୍ଡର, କୋନ୍, ରମ୍ବସର। HCF, LCM, ଲସାଗୁ ଗସାଗୁ, ସିମ୍ପ୍ଲିଫିକେସନ୍, ଯେଉଁ ସେ ଆମେ ସିମ୍ପ୍ଲିଫାଏ କରିଥାଉ, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ସେଇଟା ଅଛି। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ଆମେ ଆଲୋଚନା କଲେ। ଏଭାରେଜ ଅଛି, ରେସିଓ ଆଣ୍ଡ ପ୍ରପୋର୍ସନ୍, ଏଭାରେଜ ମାନେ ହାରାହାରି, ରେସିଓ ଆଣ୍ଡ ପ୍ରପୋର୍ସନ୍ ମାନେ ଆପଣଙ୍କର ଅଛି କ'ଣ, ଅନୁପାତ ସମାନୁପାତ। Work and time, mixture, algebra, fundamental mathematical operation ଆଉ ମିସେଲେନିୟସ୍ ଆଉ ଅଲଗା କିଛି। ତ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କ ପାଇଁ ଯେ ଏବେ ଯେଉଁ RI ଏବଂ SI ବାହାରିଛି, ସେମାନଙ୍କ ପାଇଁ ଦିନ 3ଟାରେ କ୍ଲାସ୍ କରାହେଉଛି। ତ ଆପଣ ମଧ୍ୟ ଜଏନ୍ କରିପାରିବେ। ଯେହେତୁ RI ଏବଂ SIରେ ଯେଉଁ ମ୍ୟାଥମେଟିକ୍ସ ଆସିବ, ସୁପରଭାଇଜରରେ ମଧ୍ୟ ସେଇ ସମାନ ମ୍ୟାଥମେଟିକ୍ସ ଆସିବ। ତ ପ୍ରତିଦିନ 3ଟାରେ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି ମ୍ୟାଥର ଚାପ୍ଟର ୱାଇଜ୍, ଆପଣ ସେଇଟା ଜଏନ୍ କରିପାରିବେ। ତ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଲା ଆପଣଙ୍କର, ଦେଖନ୍ତୁ, ଏଇଟା ରିଜନିଂ। ରିଜନିଂର କ'ଣ ଅଛି? ରିଜନିଂର ର୍ୟାଙ୍କିଙ୍ଗ ଆଣ୍ଡ ଅର୍ଡ଼ର ଆସିବ, ବ୍ଲଡ଼ ରିଲେସନ୍, ଏନାଲଗ, ଏନାଲଗ ମାନେ ଯେଉଁ ସମାନ ଟାଇପ୍ର ଥିବ, odd and out, low level puzzle, coding decoding, syllogism, Venn diagram। Non verbal ରିଜନିଂରୁ ଆସିବ alphabet series, arrangement, arithmetical computation, discrimination, arithmetical number series, observation, Venn diagram, ଏସବୁ ଆସିବ। ତ ଆମେ କେଉଁ ବହି ପଢ଼ିବା, ସେଇଟା ମଧ୍ୟ ଆମେ ଦେଖିଦେବା। ତାପରେ ଦେଖନ୍ତୁ, ଇଂଲିଶ ସିଲାବସ୍ରେ କ'ଣ ଆସିବ? କମ୍ପ୍ରିହେନ୍ସନ୍ ପେସେଜ ଗୋଟେ ଦେବ, ସେଥିରୁ ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ question. Idiom and phrases, idiom and ଫ୍ରେଜେସ୍ର ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଇଛି, ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେବ। ଏରର୍ କରେକ୍ସନ୍, ଏଣ୍ଟୋନିମ୍, ବିପରୀତ ଶବ୍ଦ, vocabulary, one word substitution, spelling correction, synonyms, tense, verbs and adverb, degree, punctuation, reading comprehension ଏଇସବୁ ଆସିବ। ତାପରେ ନେକ୍ସଟ ଅଛି ଦେଖ ଜିକେରୁ, ଏଇଟା ଜିକେ ଜେନେରାଲ ନଲେଜ ଯେଉଁଟା Indian history, geography, polity, static GK, current affair ଏବେ ଯେଉଁଟା ଘଟୁଛି, ଫେମସ୍ ବୁକ୍ ଆଣ୍ଡ ଅଥର ଏଇଟା ଆସିବ, ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଏଇଟା ଡେଜ୍, ୱାର୍ଲଡ ଅର୍ଗାନାଇଜେସନ୍, ଏଇଟା ୱାର୍ଲଡ ହେବ, ଏଇଟା ୱାର୍ଲଡ ଅର୍ଗାନାଇଜେସନ୍ ଯେମିତି WHO, WTO ସେଇଟା ମାନେ ଆସିବ। ଜେନେରାଲ ସାଇନ୍ସ, ଜିକେ କ୍ଲାସ୍ ମଧ୍ୟ ରେଗୁଲାର କରାହେଉଛି। RI ଏବଂ SI ପାଇଁ ଯେଉଁ ଜେନେରାଲ କ୍ଲାସ୍ କରାହେଉଛି ସେଇଟା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମଧ୍ୟ କାମରେ ଆସିବ, ଆପଣ ସେଇଟା ଦେଖିପାରିବେ। ଯଦି ଟାର୍ଗେଟ୍ RI ଏବଂ SI ଲେଖା ହେଇଛି, ଜିକେ ଲେଖା ହେଇଛି ମାନେ ଭିଡ଼ିଓରେ, ତ ଆପଣ ସେଇଟା ମଧ୍ୟ ଦେଖିପାରିବେ। ତାପରେ ଆସିଲା countries and capital, Indian culture and arts, Indian independent movement, science, invention and discovery, Indian constitution, sports events ଏସବୁ ଆସିବ। ତାପରେ ଦେଖିବା ଇଂଲିଶ ମାନେ କେଉଁ ବହି ପଢ଼ିବେ। ଆମେ ତ ପଢ଼ିଦେଲେ ଏଇଟା ଇଂରାଜୀର ମଧ୍ୟ ଦେଖିଲେ, ଓଡ଼ିଆର କ'ଣ ଆସିବ? ଓଡ଼ିଆର ମଧ୍ୟ ସେ ଓଡ଼ିଆ ଇଂରାଜୀ ସହିତ ସମାନ ଆସିବ, ଗୋଟେ ପେସେଜ ଆସିବ। ତାପରେ ଆସିବ କ'ଣ ଆସିବ ଆପଣଙ୍କର ଗ୍ରାମାର ଆସିବ, ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ ଆସିବ। ତାପରେ ରୂଢ଼ି ଆସିବ, ରୂଢ଼ି ଯେଉଁଟା ଲୋକବାଣୀ, ସମାସର ଆସିବ। ତାପରେ କୃଦନ୍ତ ଶବ୍ଦ ସେଇଟା ଆସିବ, ବିଭକ୍ତି ଆସିବ, କାରକ ଆସିବ, ଅଳଙ୍କାର ଆସିବ, ଏଇଟା ସବୁ ଆସିବ ହେଲା ଓଡ଼ିଆରୁ। ତ ବହି କ'ଣ ପଢ଼ିବେ ଦେଖିବା। ପ୍ରଥମେ ଇଂଲିଶରୁ ଆମେ ଷ୍ଟାର୍ଟ କରିବା, ଇଂଲିଶରୁ ଷ୍ଟାର୍ଟ କରିବା। ଇଂଲିଶର ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯଦି କୌଣସି ବହି ନାହିଁ ତାହେଲେ ଆପଣ ଓଡ଼ିଆ ମିଡ଼ିୟମର 8 କ୍ଲାସ୍ର ବହି, 9 କ୍ଲାସ୍ର ବହି ଏବଂ 10 କ୍ଲାସ୍ର ଇଂଲିଶ ଗ୍ରାମାର ବହି ପଢ଼ି ଦିଅନ୍ତୁ, ଆପଣଙ୍କୁ ଆଉ କିଛି ପଢ଼ିବାକୁ ପଡ଼ିବ ନାହିଁ। ନହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଇଂଲିଶ କ୍ଲାସ୍ ମଧ୍ୟ ହେଉଛି, ଆପଣ ଦେଖିପାରିବେ। ତାପରେ ଯଦି ଆପଣ କିଛି ବହି କିଣିବା ପାଇଁ ଚାହୁଁଛନ୍ତି, ଜେନେରାଲ ଇଂଲିଶ ଗୋଟେ ବହି ଅଛି ଆରିହନ୍ତର, ଆରିହନ୍ତର ଗୋଟେ ବହି କିଣି ଦିଅନ୍ତୁ, ଏଥିରେ ସବୁ କଥା ଦେଇଛି। ସେଇ ବହି ଯଦି ପଢ଼ିଦେବେ ଆପଣ ଆଉ ବୁଝିପାରିଲେ ତାହେଲେ ଇଂଲିଶରେ ଆପଣ ପରଫେକ୍ଟ ହେଇଯିବେ। ତ ଇଂଲିଶ ପାଇଁ ବହି ଗଲା, ଓଡ଼ିଆ ପାଇଁ ତାପରେ ଦେଖିବା ଓଡ଼ିଆ ପାଇଁ। ଓଡ଼ିଆ ପାଇଁ କୌଣସି ବହି ଦରକାର ନାହିଁ, ଆପଣ ଖାଲି କ'ଣ କରିବେ, ଓଡ଼ିଆ ମିଡ଼ିୟମର 9 8 କ୍ଲାସ୍ର ବହି, ଗ୍ରାମାର ବହି, 9 କ୍ଲାସ୍ର ଗ୍ରାମାର ବହି ଏବଂ 10 କ୍ଲାସ୍ର ଗ୍ରାମାର ବହି ପଢ଼ି ଦିଅନ୍ତୁ। ଏଇଟା ଯଦି ପଢ଼ିଦେଲେ ତାହେଲେ ଆପଣଙ୍କୁ ଆଉ କିଛି ଦରକାର ପଡ଼ିବ ନାହିଁ। ଠିକ୍ ଅଛି। ଏଇ ଚ୍ୟାନେଲରେ ଆପଣଙ୍କର ଗୋଟିଏ ଭିଡ଼ିଓ ଅଛି, ମାନେ ଓଡ଼ିଆ ଗ୍ରାମାର ସମ୍ପୂର୍ଣ୍ଣ ଶେଷ ବୋଲି ମୁଁ ଗୋଟିଏ ଭିଡ଼ିଓଟି ବନେଇଛି, ସେଥିରେ ଆପଣ ସବୁ ପାଇଯିବେ, ଓଡ଼ିଆ ଗ୍ରାମାର ସବୁ ପାଇଯିବେ। ଘଣ୍ଟାଏର ଭିଡ଼ିଓଟା ଅଛି, ସେ ଘଣ୍ଟିଏ ଯଦି ଆପଣ ଦେଖିଦେଲେ ବିଶେଷ୍ୟ ବିଶେଷଣ ସବୁ ପାଇବେ, ତାର ଲିଙ୍କ୍ ମଧ୍ୟ ଦେଇଦେବା ହେଲା ଏଇ ଚ୍ୟାନେଲରେ। ତାପରେ ଜିକେ ପାଇଁ, ଜିକେ ପାଇଁ ତ ବହୁତ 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 ସାରା ବହି ଅଛି। ସେ ଭିତରୁ ଗୋଟେ ବହି ହେଲା general manual, general studies manual ଗୋଟେ ବହି ଅଛି, ଜେନେରାଲ ଷ୍ଟଡିଜ୍ ମ୍ୟାନୁଏଲ୍। ଏଇ ବହିଟା ଟାଟା McGraw heel, Tata McGraw ହିଲ୍ର ଏଇଟା ପବ୍ଲିଶ ହେଇଛି, ସେ ବହି ଆପଣ କିଣିପାରିବେ। ନହେଲେ ଜେନେରାଲ ନଲେଜ ବହି ମଧ୍ୟ ମାର୍କେଟରେ ମିଳୁଛି, ଆରିହନ୍ତର ମଧ୍ୟ ମିଳୁଛି, BSc ପବ୍ଲିକେସନର ମଧ୍ୟ ମିଳୁଛି, ଆପଣ ଯେଉଁଟା ଚାହିଁବେ କିଣିପାରିବେ। BSc ପବ୍ଲିକେସନର ବହି ମଧ୍ୟ ମିଳୁଛି, ଆରିହନ୍ତର ବହି ମଧ୍ୟ ମିଳୁଛି, ଜେନେରାଲ ନଲେଜ ହେଲା, ଏଇ ବହି କିଣିପାରିବେ। ତାପରେ ରିଜନିଂ ପାଇଁ କ'ଣ ଦରକାର ଆପଣଙ୍କୁ? ରିଜନିଂ ପାଇଁ BSc ପବ୍ଲିକେସନର ବହି କିଣିପାରିବେ। ତାପରେ RS ଅଗ୍ରୱାଲର ବହି ଅଛି verbal and non verbal reasoning. BSc ପବ୍ଲିକେସନର ଗୋଟେ ବହି ଅଛି ଆନାଲିଟିକାଲ ରିଜନିଂ ହେଲା, ଆନାଲିଟିକାଲ ରିଜନିଂ, ଏଇ ବହି ମଧ୍ୟ କିଣିପାରିବେ। ଏଇ ବହିରେ ସବୁ କଥା ଦେଇଛି ଆନାଲିଟିକାଲ ରିଜନିଂ। ଆଉ RS ଅଗ୍ରୱାଲର verbal and non verbal reasoning ଏଇଟା କିଣିପାରିବେ। ଠିକ୍ ଅଛି, ରିଜନିଂ ପାଇଁ ଗଲା। ଆଉ କ'ଣ ରହିଲା? ମ୍ୟାଥ୍। ମ୍ୟାଥ୍ର ଗୋଟେ ବହି ଅଛି କ୍ୱିକର ମ୍ୟାଥ୍ ବୋଲି ଅଛି, BSc publication, ଏଇଟା କ୍ୱିକର ମ୍ୟାଥ୍ BSc। ଏଇଟା ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ମଧ୍ୟ ହେବ, ଆମାଜନରୁ କିମ୍ବା ଯେକୌଣସି ଜାଗାରୁ ମଗାଇ ପାରିବେ, ମାର୍କେଟରେ ମଧ୍ୟ ମିଳୁଛି BSc ପବ୍ଲିକେସନର କ୍ୱିକର ମ୍ୟାଥ୍। ତାପରେ ଆଉ ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଏଇଟା ଆରିହନ୍ତର ବହି, ମାନେ ଆରିହନ୍ତ ପବ୍ଲିକେସନ୍ ଯେଉଁଟା, ଆରିହନ୍ତର କ୍ୱାଣ୍ଟିଟେଟିଭ୍ ବହିଟା କିଣିଦିଅନ୍ତୁ, ଆପଣ ସବୁ ଜାଣିଯିବେ। ତା ସହିତ ରେଗୁଲାର କ୍ଲାସ୍ ମୁଁ କରୁଛି, ଲାଇଭ୍ କ୍ଲାସ୍ କରୁଛି ପ୍ରତିଦିନ 3ଟାରେ। ଆପଣ ଲାଇଭ୍ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବେ। ଯଦିଓ ସେଇଟା RI ଏବଂ SI ପାଇଁ କୁହାହେଉଛି, କିନ୍ତୁ ସେଇଟା ସବୁ ଜବ୍ ପାଇଁ ଆପ୍ଲିକେବୁଲ୍। ଅଙ୍ଗନବାଡ଼ି ସୁପରଭାଇଜର କିମ୍ବା ଟିଚର ଯାହା ବି କୁହ, ସେଥିପାଇଁ ସେଇଟା ଆପ୍ଲିକେବୁଲ୍। ଆପଣ ସେଇଟା ଜଏନ୍ କରିପାରିବେ। ତାପରେ ଏବେ ଆମେ ଦେଖିବା ଟାଇମ୍ ଟେବୁଲ୍ ଦେଖିବା, ହେଲା। ଟାଇମ୍ ଟେବୁଲ୍ ଆପଣ କେମିତି ପଢ଼ିଲେ ସୁପରଭାଇଜର ଥରେକୁ ଲଗେଇବେ, ଗୋଟିଏ ଥରେ କ୍ଲିକ୍ କରିବେ। ରୁଟିନ୍ ମୁଁ ବନେଇ ଦେଇଛି, ଦେଖନ୍ତୁ। ଆପଣ ଏମିତି ପଢ଼ିବେ। ଆପଣ ଯେତେବେଳେ ବି ପଢ଼ନ୍ତୁ, ଗୋଟିଏ ଦିନକୁ ଆପଣ ପାଖାପାଖି କେତେ ଘଣ୍ଟା ଏଇଟା ଦେଖନ୍ତୁ। ମ୍ୟାଥ୍ ଦେଢ଼ ଘଣ୍ଟା ପଢ଼ନ୍ତୁ, ଇଂଲିଶ ଗୋଟେ ଘଣ୍ଟା ପଢ଼ନ୍ତୁ, ଓଡ଼ିଆ ଗୋଟେ ଘଣ୍ଟା ପଢ଼ନ୍ତୁ, ରିଜନିଂ ଗୋଟେ ଘଣ୍ଟା ପଢ଼ନ୍ତୁ ଏବଂ GK ଦେଢ଼ ଘଣ୍ଟା ପଢ଼ନ୍ତୁ। ଆପଣ ଯଦି ଯେବେ ଜବ୍ ବାହାରିବ ସେବେ ଯଦି ପଢ଼ିବେ, ତାହେଲେ ଆପଣ ପଛରେ ପଡ଼ିଯିବେ। ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଇଜି ହେଇଯିବ। ଏବେଠାରୁ ଭିଡ଼ିଓ ମାନେ ଦେଖନ୍ତୁ, ଏଇ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ ଏବଂ ବହି ପଢ଼ନ୍ତୁ, ଯାହାଦ୍ୱାରା ଆପଣ ଜଲ୍ଦି ଜବ୍ଟା ପାଇଯିବେ। ତ ଏଇଟା ହେଲା ରୁଟିନ୍। ମିନିମମ୍ ଏତେ ସମୟ ଆପଣଙ୍କୁ ଦିନକୁ ପରିଶ୍ରମ କରିବାର ଅଛି, କାହିଁକିନା ସ୍ୟାଲେରୀ ବହୁତ ଅଛି, ବହୁତ କମ୍ପିଟିସନ୍ ହେବ। ତ ସେଥିପାଇଁ ତ 3, 4, 4.5 ଘଣ୍ଟା, ଆଉ ଏଇଟା କେତେ ହେଲା? ଦେଢ଼ ଘଣ୍ଟା। ତ 6 ଘଣ୍ଟା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ମୁଁ ଲିଙ୍କଟା ଦେବି, ଭିଡ଼ିଓ ମାନଙ୍କର ଲିଙ୍କ ମଧ୍ୟ ଦେବି। ତ ଏଇଟା ଯଦି ଭଲ ଲାଗିଲା, ଆପଣ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କୁ କ'ଣ ଦରକାର, କେଉଁ ସେକ୍ସନରେ ଆପଣ ୱିକ୍ ଅଛନ୍ତି, ସେଇ ସେକ୍ସନର ଭିଡ଼ିଓ ବନେଇବା। ଆଉ ଯଦି ଭଲ ଲାଗୁଛି, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।